ମୟୂରଭଞ୍ଜ ଜିଲ୍ଲା ବେତନଟୀ ତହସିଲଦାର ମୋରମ ବୋଝେଇ ଟ୍ରକ ଜବତ ଘଟଣା ନୂଆ ମୋଡ଼ ନେଇଛି। ହାଇଓ୍ୱା ମାଲିକଙ୍କ ସହ ଦଲାଲ ମାଧ୍ୟମରେ ଲାଞ୍ଚ ମାଗିଥିବା ଏକ ଅଡିଓ ଟେପ୍ ଭାଇରାଲ ହୋଇଛି। ଏହାକୁ ମିଛ ବୋଲି ଦର୍ଶାଇ ତହସିଲଦାର ଥାନାରେ ଏତଲା ଦେଇଥିବା ବେଳେ ହାଇଓ୍ୱା ମାଲିକ ମଧ୍ୟ ତହସିଲଦାରଙ୍କ ବିରୋଧରେ ଏତଲା ଦେଇଛନ୍ତି। ବୈଶିଙ୍ଗା ବଜାରରୁ ଗତ ଜୁଲାଇ 20 ତାରିଖ ଭୋର 4ଟା 30 ସମୟରେ ଜିଲ୍ଲା ବାହାରକୁ ମୋରମ ଚାଲାଣ ଅଭିଯୋଗରେ ହାଇଓ୍ୱା ଜବତ କରି ଥାନାରେ ଜିମା ଦେଇଥିଲେ ବେତନଟୀ ତହସିଲଦାର। ତେବେ ହାଇଓ୍ୱା ମାଲିକଙ୍କ କହିବା କଥା, ବୈଶିଙ୍ଗା ବଜାରରେ ତହସିଲଦାରଙ୍କ ଉପସ୍ଥିତିରେ କିଛି ଅସାମାଜିକ ଯୁବକ ଗାଡ଼ି ଅଟକାଇବା ସହ ମାରପିଟ କରି 6000 ଟଙ୍କା ଛଡ଼ାଇ ନେଇଛନ୍ତି। ଡ୍ରାଇଭର ନିଜକୁ ସୁରକ୍ଷା ଦେବା ପାଇଁ ବାଧ୍ୟ ହୋଇ ଗାଡ଼ିକୁ ଥାନାରେ ଭର୍ତ୍ତି କରିଦେଇଥିଲା। ହେଲେ ଡ୍ରାଇଭର ଓ ତହସିଲଦାରଙ୍କ ମଧ୍ୟରେ କଥାବାର୍ତ୍ତାରେ ତାଳମେଳ ରହୁନାହିଁ। ତେବେ ଘଟଣାର ତଦନ୍ତ ଚାଲିଛି, ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ଡିପିଓ।
ଯୋଉ ଅଡିଓ କ୍ଲିପ୍ ଭାଇରାଲ ହେଇଛି, ତାର କିଛି ବି ଅଥେଣ୍ଟିସିଟି ନାହିଁ କି ଭେରାସିଟି ନାହିଁ। These are like random ଯୋଡ଼ା ହେଇକି ଇଏ କରାହେଇଛି and this has happened with every tahsildar from Betnoti. ଯେତେ ଜଣ ବେତନଟୀ ତହସିଲଦାର ଆସିଛନ୍ତି, this is a very common thing I was just explaining. And ମୋ ନାଁ ନେଇକି ଯଦି କି ମିସୟୁଜ୍ କରିକି ଡିମାଣ୍ଡ କରୁଛି, ତା ଉପରେ ମୁଁ ଏବେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କି ମୋର ଟିକେ ମତେ ଏଭିଡେନ୍ସ ଆଉ ଟିକେ ଦରକାର। ଏଭିଡେନ୍ସ ପାଇଲା ପରେ I will write letter to all officers, police, ଯିଏ ବି ସିନିୟର୍ସ, ସମସ୍ତଙ୍କୁ ଲେଖିବି କ'ଣ ହେଇଛି କ'ଣ ନାହିଁ, and I need some evidence and I will file case whoever people is misusing.
Driver ମୋତେ 4ଟା 25ରେ ଫୋନ୍ କଲା, 15ରୁ 25 ଭିତରେ ଫୋନ୍ କଲା ଯେ ଆଉ ଗାଡ଼ି ଆମର ଏଠି ବୈଶିଙ୍ଗା ଛକରେ ମାନେ ଅଟକେଇଛନ୍ତି। ଅଟକେଇଲା ପରେ ମୁଁ କହିଲି, କିଏ ଅଟକେଇଛି? ନା, ଗୋଟେ ପ୍ରାଇଭେଟ୍ ଗାଡ଼ି ଆସିକି ଏଠି ଦୁଇ ଜଣ ପିଲା ଅଟକେଇଛନ୍ତି। ତାପରେ ସେ ଗାଡ଼ି ନେଇକି ଥାନା ଭିତରେ ରଖିଦେଲା। ଡକୁମେଣ୍ଟ ସବୁ ଗାଡ଼ିରେ ଓକେ ଅଛି।
ଆପଣଙ୍କ ମୁରୁମ ବା ତାର ମୁରୁମର କାଗଜପତ୍ର?
ମୋରମଟାକୁ ଲୋଡ଼ ହେଇକି ଯାଇଛି। କାଗଜପତ୍ର ସବୁ ଓକେ ଅଛି। ଯେହେତୁ ନନ୍ ଅଫିସିଆଲ ଗାଡ଼ିରେ, ତେଣୁ ସେ ଦେଖେଇନି ସେସବୁ ଜିନିଷ।
ତହସିଲଦାର ବେତନଟୀଙ୍କର ଅଭିଯୋଗ କ୍ରମେ ଗୋଟେ କେସ୍ ହେଇଛି। ମହରମ ଇଲିଗାଲି ଟ୍ରାନ୍ସପୋର୍ଟ ହେଉଥିଲା ବୋଲି ସେ ଗତ 20 ତାରିଖ ଭୋରୁ ଗୋଟେ ଟ୍ରକ୍ ଦେଇଥିଲେ ଆଉ ତା ଦେହରେ ମୋରମ ଇଲିଗାଲି ଟ୍ରାନ୍ସପୋର୍ଟ ହେଉଥିଲା ବୋଲି ସେ କ୍ଲେମ୍ କରିଛନ୍ତି। ଅଧଘଣ୍ଟେ ପରେ ଗାଡ଼ିର ମାଲିକ ତାଙ୍କ ଗାଡ଼ିକି ସିଏ ବି ଗୋଟେ ଏଫଆଇଆର୍ ଦେଇଛନ୍ତି। ସେଇ କନେକ୍ସନରେ ଆଉ ଗୋଟେ କେସ୍ ହେଇଛି 159/20। ଆମେ ଇନଭେଷ୍ଟିଗେସନ୍ ପାଇଁ ସମସ୍ତ ତଥ୍ୟ ସଂଗ୍ରହ ବର୍ତ୍ତମାନ କରୁଛୁ, ସେ ପ୍ରକ୍ରିୟା ଚାଲୁ ରହିଛି।